ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଜି ଶୀତୁଆ ସକାଳର ଶୁଭ ମୁହୂର୍ତ୍ତରେ ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଏବଂ ମୋର ଚ୍ୟାନେଲଟିକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ବର୍ଷ ସରି ଆସୁଛି, ଆଉ କେତେଟା ଦିନର ଅପେକ୍ଷା। ତେଣୁ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିନ୍ନ ସ୍ୱାଦର ବା ଭିନ୍ନ ଧରଣର କବିତା ଉପହାର ସ୍ୱରୂପ ନେଇ ଆସିଛି। ଆପଣଙ୍କୁ ଆଜି ଶୁଣାଇବି। ମୋର ଏଇ କବିତା କାନନର 49ତମ କବିତା ଅବସରରେ ମୁଁ ଏକ ରାଜନୈତିକ ନିର୍ବାଚନକୁ ନେଇ ମୋର କବିତା ଶୀର୍ଷକ ମୁଁ ଲେଖିଛି ଯେ ଆସୁଛି ନିର୍ବାଚନ। 5 ବର୍ଷ ସରି ଆସୁଛି, 2024 ଆମେ ନିର୍ବାଚନରେ ଅଂଶଗ୍ରହଣ କରିବା ଏବଂ ପ୍ରତ୍ୟେକ ନାଗରିକ ଖଣ୍ଡେ ଖଣ୍ଡେ ଭୋଟ ଦେଇ ନିଜର ପ୍ରିୟ ନେତାଙ୍କୁ ଚୟନ କରିବେ। ତେଣୁ ଏହି ଶୁଭ ଅବସରରେ ମୋର କବିତା ଶୀର୍ଷକ ଆସୁଛି ନିର୍ବାଚନ। ତାହେଲେ ଯିବା କବିତା ଭିତରକୁ। ବିଦାୟ ନେଉଛି ବରଷ, ନୂଆ ବର୍ଷ ଆସୁଛି, ବସନ୍ତ ଗମନେ ଗ୍ରୀଷ୍ମ ନିର୍ବାଚନ ଡାକୁଛି। ଶଙ୍ଖନାଦ ଶବ୍ଦ ଶୁଭୁଛି, ଶତଦଳ ଫୁଟଇ, ହାତ ହାତେ ରଖି କହଇ କିଛି କରିବା ଭାଇ। ଖାଦ୍ୟ ସୁବିଧା ତ ହୋଇଲା, ମଦ ସୁବିଧା ହେଲା, ଆଇନ ଶୃଙ୍ଖଳା ଯା ଥିଲା ତାହା ଚୁଲିକୁ ଗଲା। ନାରାୟଣ ଦୁଇ ଆୟୁଧ ଶଙ୍ଖ ପଦ୍ମ ମିଶିଲେ, ଲୋକଲୋଚନରେ ବିରୁଦ୍ଧ ସଲା ସୂତରେ ଥିଲେ। ରାଜ୍ୟକୁ ଶାସନ କରିଲେ ଏକ ଯୁଗାନ୍ତ ପରି, 25 ବରଷ ପୂରିବ ଦିନ ଆସୁଛି ସରି, 25 ବରଷ ପୂରିବ ଦିନ ଆସୁଛି ସରି। ଅନ୍ୟ ଦଳମାନେ ଦୁର୍ବଳ, ପାରୁନାହାନ୍ତି ଲଢ଼ି, ଅର୍ଥ ବାହୁବଳେ ପରାସ୍ତ, ଅସ୍ତ୍ର ଯାଇଛି ସରି, ଅସ୍ତ୍ର ଯାଇଛି ସରି। ଯାହା ହେଉ ପଛେ ରାଜ୍ୟରେ ମହାପର୍ବ ଆସୁଛି, ପିଲାଠାରୁ ବୁଢ଼ା ଖୁସିର ପେଡ଼ି ଫେରି ଆସୁଛି, ପିଲାଠାରୁ ବୁଢ଼ା ଖୁସିର ପେଡ଼ି ଫେରି ଆସୁଛି। ନୀତି ପିକନିକ ହୋଇବ, ଯୁବା ମାତାଲ ହେବେ, ଦିବସେ ଚାନ୍ଦ ଯେ ଉଇଁବ, ମିଶି ଛାନ୍ଦ ଗାଇବେ, ମିଶି ଛାନ୍ଦ ଗାଇବେ। ଗଞ୍ଜେଇ ଆଳତି ହୋଇବ, ସଞ୍ଜେ ଦୀପ ଜଳିବ, ବିରୋଧୀ ସଙ୍ଗୀତ ମେଲୋଡ଼ି ଗାଁ ଗାଁ କମ୍ପିବ, ବିରୋଧୀ ସଙ୍ଗୀତ ମେଲୋଡ଼ି ଗାଁ ଗାଁ କମ୍ପିବ। କମଳା ପ୍ରବେଶ କରିବେ ଗ୍ରାମେ କମଳ ଧରି, ସତ୍ୟନାରାୟଣ ସାରଥୀ ଶଙ୍ଖ ଫୁଙ୍କିବେ ଡରି, ସତ୍ୟନାରାୟଣ ସାରଥୀ ଶଙ୍ଖ ଫୁଙ୍କିବେ ଡରି। ଜୟଧ୍ୱନି ଦାଣ୍ଡେ ପଡ଼ିବ, ହେବ ହସ୍ତିନାପୁର, ଦର୍ପେ ମହାରାଜା ଚାଲିବେ, ଦେଖି ଡରିବେ ସୁର, ଦେଖି ଡରିବେ ସୁର। ମାହୋଲ ଗରମ ହୋଇବ, ମାଲ ପକେଟେ ଭର୍ତ୍ତି, କେତେ ଦଳ ନୀତି ଆସିବେ, ସତେ ବନ୍ଧୁ ଅତିଥି, ସତେ ବନ୍ଧୁ ଅତିଥି। କାନେ କହି ହାତେ ବୋତଲ ବିଡ଼ା ଦେବେ ଧରାଇ, 5 ବରଷକୁ ଥରକେ କିଣି ନେବେ ସେ ଭାଇ, 5 ବରଷକେ ଥରେ ସେ କିଣି ନେବେ ସେ ଭାଇ। ଗାଁରେ ନିଲାମ ହୋଇବ, କୁଜି ନେତା ଧରିବେ, କୋଟି କୋଟି ଟଙ୍କା ବଦଳେ ଭୋଟରଙ୍କୁ କିଣିବେ, ଭୋଟରଙ୍କୁ କିଣିବେ। ନାହିଁ ମାନ ଆଉ ସମ୍ମାନ, ସବୁ ବିକି ଖାଇଲେ, କି ଥିଲା କି ରାଜ୍ୟ ହୋଇଲା, ଗୁଣି ଗୁଣ ସାରିଲେ, ଗୁଣି ଗୁଣ ସାରିଲେ। ଉତ୍କଳ ଗାରିମା କଳିଙ୍ଗ ଗୌରବ ମଳିନ, ସଭିଏଁ ଧାଇଁଲେ ସ୍ୱାର୍ଥରେ, ହାରିଲେ ସ୍ୱାଭିମାନ, ହାରିଲେ ସ୍ୱାଭିମାନ। ଗୁମୁରି ଗୁମୁରି କାନ୍ଦନ୍ତି ବିଦ୍ୱାନ ଓ ପଣ୍ଡିତ, ଧନ୍ୟ ନିର୍ବାଚନ ଆସୁଛି ଲୋକେ କି ହନ୍ତସନ୍ତ, ଧନ୍ୟ ନିର୍ବାଚନ ଆସୁଛି ଲୋକେ କି ହନ୍ତସନ୍ତ। ବନ୍ଧୁ, ଏ ଯେଉଁ ନିର୍ବାଚନ ଆସୁଛି, ଆପଣ ତ ସମସ୍ତେ ଏଥିରେ ଅବଗତ। ତେଣୁ ଯାହା ଅବସ୍ଥା ଘଟିବ ଦେଖିବେ, କେତେ ମୃତ୍ୟୁର ତାଣ୍ଡବ ଲୀଳା, କେତେ ମଦୁଆ ମାତାଲଙ୍କର ପ୍ରାଦୁର୍ଭାବ, ହିଂସା।
ବିଦ୍ୱେଷ କେତେ ଯେ ହେବ, ତାହାର କେହି କଳନା କରିପାରିବେ ନାହିଁ। ତେଣୁ ଏଭଳି ହିଂସାତ୍ମକ ଭାବ ନେଇ ପ୍ରତ୍ୟେକ 5 ବର୍ଷରେ ଥରେ ନିର୍ବାଚନର ଗତି ପ୍ରକୃତି ଏଇଭଳି ଚାଲିଛି। ତେଣୁ ଏଥିରୁ ଆପଣମାନେ ଯାହା ଚିନ୍ତା କରିବେ। ତେଣୁ ମୋର ଏ କବିତାଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି, ମୋର 50ତମ କବିତା ମୁଁ ଆପଣଙ୍କୁ ଭେଟିଦେବି। ତେଣୁ ସେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।